ରାଜ୍ୟ ସରକାରଙ୍କୁ ସରକାରୀ ଛାଟ। ମହଙ୍ଗା ପଡିଲା ଅଫିସ ଭିତରେ ଅଫିସରଙ୍କୁ ମାଡ। ଘୋଷାଡି ଘୋଷାଡି ପିଟିଲେ, କଲର ଧରି ଫୋପାଡି ନେଲେ, ଆଉ ଶେଷରେ ଗିରଫ ହେଲେ। ରାଜଧାନୀ ଭୁବନେଶ୍ୱରରେ ଜଣେ ସରକାରୀ ଅଧିକାରୀଙ୍କୁ ଅମାନୁଷିକ ଅତ୍ୟାଚାର ହୋଇଥିବା ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଗୋଟିଏ ପଟେ ବିଜେଡି, ଆଉ ଗୋଟିଏ ପଟେ ବିଜେପି। ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛି ବିରୋଧୀ ଦଳ ବିଜେଡି। ଦଳର ଦବଦବା ଦେଖାଇ ବିଏମସି ଅଫିସ ଭିତରେ ପଶି ଦବଙ୍ଗିରି ଦେଖାଇବା ଏବେ ବିଜେପି ପାଇଁ ଭାରି ପଡ଼ିଥିବା ଜଣାପଡ଼ିଛି। ନିଜର ମନମାନି ପାଇଁ ଦଳର ଛବି ମଳିନ କରୁଥିବା 5 ଜଣ ଦଳୀୟ କର୍ମୀଙ୍କୁ ଆଜି ଦଳରୁ ବିଦା କରାଯାଇଛି। ବିଜେପି ଦଳର ଜଣେ ପୁରୁଣା ନେତା ଜଗା ପ୍ରଧାନୀ ଏସବୁ ପଛର ମୂଳ କାରଣ ବୋଲି ଚର୍ଚ୍ଚା ଆରମ୍ଭ ହେବା ପରେ ଏବେ ମୁହଁ ଖୋଲିଛନ୍ତି ଖୁଦ୍ ଜଗା ପ୍ରଧାନ। କହିଛନ୍ତି, ଆମେ ନିଜ ଘର ପାଇଁ ନୁହେଁ ବରଂ ଲୋକଙ୍କ ପାଇଁ କାମ କରୁଛୁ। ଆଉ ଏ ମାଡ଼ ଫର୍ମୁଲା ବିଜୁ ବାବୁ ହିଁ ପ୍ରଥମେ ଆରମ୍ଭ କରିଥିଲେ। ତେବେ ଜଣେ କର୍ପୋରେଟରକୁ ଦୁର୍ବ୍ୟବହାର ଘଟଣାରେ ନିଜେ ଜଗା ପ୍ରଧାନ ବିଏମସି ଅଧିକାରୀଙ୍କୁ ଫୋନ୍ କରିଥିଲେ। ହେଲେ ଫୋନ୍ରେ ସେ ଜଗା ପ୍ରଧାନଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଛି ସମ୍ପୂର୍ଣ୍ଣ ମହାଭାରତ। ଘଟଣା ସାମ୍ନାକୁ ଆସିବା ପରେ ବିଜେଡି ବିରୋଧ ପ୍ରଦର୍ଶନ କରିବା ସହ ରାଜରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ଆଉ ଏହାପରେ ରାଜ୍ୟ ଓଏସ୍ଏସ୍ ସଂଘ ମଧ୍ୟ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିବା ସହ 11ଟି ଜିଲ୍ଲାରେ ଓଏସ୍ଏସ୍ ଅଧିକାରୀମାନେ ସମୂହ ଛୁଟି ନେଇଛନ୍ତି। ଘଟଣାରେ 4 ଜଣ ଦୋଷୀଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ଧରାଯାଇ ନଥିବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବା ପୂର୍ବରୁ ରାଜ୍ୟ ସରକାର ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।